ହାଏ ଫ୍ରେଣ୍ଡସ୍, ସାଙ୍ଗମାନେ, ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଆଉ ଆଜି ହେଉଛି ଶାମ୍ବ ଦଶମୀ। ଏଇଠି ଦେଖନ୍ତୁ, ଆମର ଭୋର ଭୋରରୁ ପିଠା ଛଣା ହେଉଛି, ଦେଖିପାରୁଥିବେ। ଆମର ଆରିସା ପିଠା ଛଣା ସରିଲାଣି ସାଙ୍ଗମାନେ, ଭିଡ଼ିଓରେ ମୁଁ ଦେଖାଇ ପାରିଲିନି। ଆଉ ଏବେ ହେଉଛି ଏଇଟା ମଣ୍ଡା ପିଠା, କାକରା ପିଠା, ତାପରେ ବିରି ପିଠା ହେବ। ଆମର ମଣ୍ଡା ପିଠା, କାକରା ପିଠା, ବିରି ପିଠା ଆଉ ଆରିସା ପିଠା ଏଇଗୁଡ଼ା ସକାଳେ ଭୋଗ ହୁଏ, ସକାଳୁ ସକାଳୁ ଭୋର ଭୋରରୁ। ତାପରେ ଦ୍ୱିପହରେ ପୁଣି ଖେଚାଡ଼ି, ଡାଲମା, ଖଟା, କ୍ଷୀରି ଏଗୁଡ଼ାକ ଭୋଗ ହୁଏ। ପୁଣି ରାତିରେ ବୁଢ଼ା ଚକୁଳି ଭୋଗ ହେବ ସାଙ୍ଗମାନେ। ଆଉ ଆପଣମାନେ ତ ସମସ୍ତଙ୍କ ଘରେ ଆଜି ପିଠାପଣା ହେଉଥିବ, ସମସ୍ତଙ୍କର ତ ଏଇ ପର୍ବଟା। ଭିଡ଼ିଓ କରିକି ଆପଣମାନଙ୍କୁ ଟିକେ ଟିକେ ଦେଖାଉଛି ସାଙ୍ଗମାନେ, ଦେଖନ୍ତୁ। ଆମେ ତ ଏମିତି କରୁ, ଆପଣମାନେ କେମିତି କରନ୍ତି କହିବେ। ଏଇଠି ଦେଖନ୍ତୁ, ସକାଳୁ ଆସିଲା ବେଳକୁ ପୁରା ତ ଅନ୍ଧାର ଅନ୍ଧାର କରିଥିଲା, ସୂର୍ଯ୍ୟ ଟିକେ ଟିକେ ଦେଖାଯାଉଛନ୍ତି। ଏଇଠି ସେ ଛାତ ଉପରକୁ ଦେଖନ୍ତୁ, ଟିକେ ଟିକେ ସୂର୍ଯ୍ୟ ଉଦୟ ହେଇଛନ୍ତି, ଟିକେ ଟିକେ ଦେଖାଯାଉଛନ୍ତି। ଏଇଠି ମା ଆମର ପୂଜା ଷ୍ଟାର୍ଟ କରିଦେଲେଣି।
କିଛି ଦିନ ହେଲା ଅନ୍ତର ଜନ୍ମିଲେ ସୁନ୍ଦର କୁମର।
ଦେଖନ୍ତୁ, ସରିଲା ସାଙ୍ଗମାନେ ସକାଳ ପୂଜା। ଏବେ ରୋଷେଇବାସ କରିକି ଦ୍ୱିପହର ଭୋଗ ଦିଆହେବ। ଏଇଠି ସୂର୍ଯ୍ୟଦେବଙ୍କର ଚିତ୍ର ଅଙ୍କା ହେଇଛି ମୁରୁଜରେ। ଏଇଠି ରୋଷେଇ ଆରମ୍ଭ ହେଇଗଲା। ପିଠା ଆଉ ଦୁଇଟା ଛାଣି ପଡ଼ିଲା ସାଙ୍ଗମାନେ। ଏଇଠି ଦେଖନ୍ତୁ, କ୍ଷୀରି, ଖେଚାଡ଼ି ଆଉ ଏଇଠି ଡାଲମା। ଡାଲମା ନୁହଁ କି ତରକାରୀ ନୁହଁ, ସେଇଭଳିଆ ସବୁ ପରିବା ପଡ଼ିକି ପୁରା ମୋଟା ମୋଟା ମେଞ୍ଚା ମେଞ୍ଚା ହେଇଛି ସାଙ୍ଗମାନେ। ରୋଷେଇ ତ ସରିଲାଣି, ପିଠାଟା ଛଣା ହେଇଗଲା, ଏବେ ଭୋଗ ଦିଆହେବ ଦ୍ୱିପହରେ। ଏଇଟା ମଣ୍ଡା ପିଠା, କାକରା ପିଠା ଥିଲା ଯେ ତାକୁ ଛଣା ହେଉଛି। ଏଇଠି ଦେଖନ୍ତୁ, ଛାତ ଉପରକୁ ଆସିକି ମା ଆରମ୍ଭ କରିଦେଲେଣି ପୂଜା। ଦେଖନ୍ତୁ, ଭୋଗ ହେଉଛି ଡାଲମା, ମାନେ ଘଡ଼ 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 ଡାଲମା, ମାନେ ପୁରା ବଘାରିଲା ବେଳକୁ ପୁରା ଫୁଟୁଥିବ ଡାଲମାଟା, ବଘାରିବ, ତାକୁ ଘଡ଼ ଘଡ଼ ଡାଲମା କୁହନ୍ତି। ପୁରା ମେଞ୍ଚା ମେଞ୍ଚା ହେଇଛି, ନଡ଼ିଆ ପଡ଼ିଛି, ଅଦା, ଟମାଟୋ, କଞ୍ଚା ଲଙ୍କା ସବୁ ପଡ଼ିକି ଭଲ କରି ବଘରା ହେଇଛି ସାଙ୍ଗମାନେ। ଜିଲାପି, ଜିଲାପି, ମିଠା ଦହି, ଖେଚାଡ଼ି, କ୍ଷୀରି ଆଉ ଡାଲମା ଏବେ ଭୋଗ ହେଇଛି। ବାପା ଆମର ସାଇଡ଼ରେ ବସିଛନ୍ତି। ଏବେ ଦେଖନ୍ତୁ, ଭୋଗ ହେଉଛି। ସାଙ୍ଗମାନେ ଦେଖନ୍ତୁ, ପୂଜା ସରିଲାଣି।
ଆଉ ଟିକେ କ'ଣ ଅଛି। ଏଇଠି ଆମ ବାପା ବସିଛନ୍ତି। ଆଜି ଫାଷ୍ଟ ବାପାଙ୍କୁ ଭିଡ଼ିଓରେ ଆଣିଛି। ସାଙ୍ଗମାନେ, ଆଶା କରୁଛି ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ।